Welcome to my YouTube channel Anil Anjali vlog 03କୁ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ତ ଆଜି ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ। ଆଜି ସେଇଭଳିଆ ଗୋଟେ ପର୍ବ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ଶ୍ରାବଣ ମାସରେ ଯେଉଁ ଅମାବାସ୍ୟାଟି ପଡ଼େ, ତ ତାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ତାକୁ କୃଷିଭିତ୍ତିକ ପର୍ବ ବି ଗୋଟେ କୁହାଯାଏ ଆମ ଓଡ଼ିଆମାନଙ୍କର। ତ ଆଜି ଆମେ ଚିତଉ ପିଠା, ସେଥିରେ ନଡ଼ିଆ, ଫୁଲ, ଦୁବ, ଚାଉଳ, ବିରି ସବୁ ପକେଇକି ଚିତଉ ପିଠା ତିଆରି କରୁ। ଆଉ ଯିଏ ଘରେ କୃଷି, ମାନେ କୃଷି କାମ ଯିଏ କରନ୍ତି, ଯେମିତି ବାବା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଯାଇକି ବିଲରେ ପିଠା ପୂଜା ହୁଏ। ପିଠା ପୂଜା ହେଇକି ବିଲରେ ଯେଉଁ ମାଛ ଥାଆନ୍ତି, ତାଙ୍କୁ ସେଗୁଡ଼ା ଖାଇବା ପାଇଁ ଦିଆଯାଏ। ତ ସେଠି ମାଆଙ୍କୁ ପୂଜା, ଯେଉଁ ବିଲକୁ ପୂଜା କରାଯାଏ, ଧାନ ଗଛକୁ ପୂଜା କରାଯାଏ। ଆଉ ଆମେମାନେ ଚିତଉ ପିଠାଟି କୋଡ଼ିରେ ହିଁ ତିଆରି କରିଥାଉ, କାହିଁକିନା କୃଷକମାନେ ସେଇ କୋଡ଼ିରେ ହିଁ ତ କାମ କରିଥାନ୍ତି ବିଲରେ। ସେଇ କୋଡ଼ିଟିକୁ ଧୁଆଧୁଇ କରିକି ସେଥିରେ ଆମେ ଚିତଉ ପିଠା ତିଆରି କରୁ। ଆଜି ହେଉଛି ଆମର ଓଡ଼ିଆମାନଙ୍କର ବହୁତ ଭଲ ପର୍ବଟେ ହେଲା ଚିତାଲାଗି ଅମାବାସ୍ୟା। ଚାଲନ୍ତୁ, ମୁଁ କେମିତି ବନଉଛି ଚିତଉ ପିଠାଟି ଆପଣମାନଙ୍କୁ କହିବି। ତାପରେ ମୁଁ ପିଠା କରିବି, ଚକୁଳି ପିଠା, ତାପରେ ଘୁଗୁନି। ଆପଣଙ୍କୁ ଚାଲନ୍ତୁ ଦେଖେଇବି ମୁଁ କେମିତି କେମିତି କ'ଣ କ'ଣ ସବୁ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇଠି ବ୍ଲଗ୍ଟି ଭଲ ଲାଗିବ। ଚାଲନ୍ତୁ ଯିବା। ଏଥିରେ ଚିତାଲଗି ଅମାବାସ୍ୟାରେ ଯେଉଁ ଚିତଉ ପିଠାଟା ହୁଏ, ତ ନଡ଼ିଆ, ଫୁଲ, ବିରି, ଦୁବ ଏସବୁ ପଡ଼ିକି ହୁଏ। ତ ଆପଣଙ୍କୁ ବନେଇକି ଦେଖେଇଥାନ୍ତି କେମିତି ବନୁଛି, କିନ୍ତୁ ଆମର ଟିକେ ବାବା ବିଲକୁ ନେଇକି ଜଲ୍ଦି ଯିବେ, ତ ସେଥିପାଇଁକା ମୁଁ ବନେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ନଡ଼ିଆ, ବିରି, ଦୁବ, ଚାଉଳ, ଫୁଲ ସବୁ ଏମିତି ହୁଏ। ହେଉଛି, ଆପଣମାନେ ଆସନ୍ତୁ ଖାଇବେ। ଆସନ୍ତୁ, ପିଠା ଘୁଗୁନି ଖାଇବେ। ମୁଁ ଆଗରୁ ଘୁଗୁନିକୁ ପ୍ରେସରରେ ସିଝେଇ ଦେଇଥିଲି। ତ ଏବେ ମସଲା, ଅଦା, ରସୁଣ, ପିଆଜ ଆଉ ଭୃଷୁଙ୍ଗା ପତ୍ର ଆଉ ସବୁ ମସଲା, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକେଇକି ମସଲା କରିଦେଇଛି। ଘୁଗୁନିଟା ଏବେ ପକେଇଦେବା। ମସଲା ପୁରା ହେଇଗଲାଣି ପରଫେକ୍ଟ। ପିଠା ଘୁଗୁନି ପିଠା ହେଇଯାଇଛି। ଏବେ ଘୁଗୁନିଟା ଖାଲି ହେଇଗଲେ ଖାଇବେ ଆଉ।
ଏବେ ବି ମୌକା ଅଛି, ଷ୍ଟାଣ୍ଡ ବାଇ ତମକୁ ରଖାଯାଇଛି। ସୋ ମେ ବି ଆମେ
ପ୍ରସ୍ତୁତ ହେଇଗଲା ଆମର ଘୁଗୁନି, ପିଠା ଘୁଗୁନି। ଆପଣମାନେ ଆସନ୍ତୁ ଖାଇବା ପାଇଁ ଆଉ କମେଣ୍ଟରେ କହିବେ ଯେ କେମିତି ଆପଣଙ୍କୁ ରେସିପିଟା ଲାଗିଲା।
Duo Sensodyne Sensitivity and Gum. ଏହା ଏକ ଡୁଆ
ଆପଣମାନେ କହିବେ, ପିଠା ଆଉ ଘୁଗୁନି ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ, ଅତି ସୁନ୍ଦରରେ ଘୁଗୁନି ହେଇଗଲା। ପିଠା ଘୁଗୁନି ଖାଇବା ପାଇଁ
ପିଠା ହେଲାନି ଏମିତି।
ନା, ଇଏ ହେଇଗଲା। ମୋର ପିଠା ଘୁଗୁନି ଆସିଗଲା, ମୁଁ ଏବେ ଖାଇବି। ବହୁତ ଟେଷ୍ଟି।
ପିଠା ଟିକେ ଖାଇଦେଲୁନୁ।
ହଁ, ଦଉନ ଚିତଉ ପିଠା ଖାଇଦେବା ଟିକେ।